ହାଇ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେ ଆମ ଗାର୍ଡ଼େନ୍ ଲଗାଇଥିବା ସେପେଟା ଗଛ ଗୁଡ଼ିକ ଦେଖିବା। ତ ସେପେଟା ଗଛରେ କେମିତି ଛୋଟ ଗଛରେ ବହୁତ ସାରା ଫଳ ହେଇଥିବାର ନଜର ଆସିଛି ଏଇ ଆମର ଏଇ ଓଡ଼ିଶା କ୍ଲାଇମେଟ୍ରେ। ଆପଣମାନେ ଏଠାରେ ଦେଖିପାରୁଥିବେ ସେପେଟା ଗଛରେ କେମିତି ଫଳ ହୋଇଛି। ଏଠି ସେଠି ବହୁତ ସାରା ଫଳ ଗୁଡ଼ିକ ହୋଇଛି ଏଥିରେ। ଆଉ ତାପରେ ନୂଆ ଡାଳ ବି ଆସୁଛି। ନୂଆ ଡାଳ ସହିତ ନୂଆ ଫୁଲ ଆଉ ନୂଆ ଫଳ ଆପଣମାନେ ଏଇ ଗଛରେ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଏଇଟା ହେଉଛି ଭୁବନେଶ୍ୱର ଆଉ ଆଜି ଡେଟ୍ ହେଉଛି ଫେବୃଆରୀ 3 ତାରିଖ। ତାହେଲେ ଫେବୃଆରୀ 3 ତାରିଖରେ ଆମେ ଏଇ ସୁଟିଂଟି କରୁଛୁ। ଆପଣମାନେ ଏଠାରେ ସେପେଟା ଗଛ ଦେଖିପାରୁଥିବେ, ପ୍ରତ୍ୟେକ ଗଛରେ ବହୁତ ସାରା ଫଳ ହୋଇଛି। ଆମ ଓଡ଼ିଶା କ୍ଲାଇମେଟ୍ରେ ବହୁତ ବଢ଼ିଆ ମାନେ ସେପେଟା ଗଛରେ ଫଳ ଫଳୁଥିବାର ଆପଣମାନେ ଦେଖିବାକୁ ପାଉଥିବେ ଏଠାରେ। ଏଇଠି ଦେଖନ୍ତୁ ସେପେଟା କେତେ ମାତ୍ରାରେ ହୋଇଛି। ଆଉ ଆମର ଘର ହେଉଛି ଭୁବନେଶ୍ୱର। ତ ଭୁବନେଶ୍ୱରର ଜଳବାୟୁରେ ବହୁତ ବଢ଼ିଆ ଗଛରେ ଫଳ ଲାଗିଥିବାର ନଜର ଆସିଛି। ବହୁତ ସାରା ଛୋଟ ଛୋଟ ସେପେଟା ହୋଇଛି, ବହୁତ ସାରା ଛୋଟ ଛୋଟ କଷି ଧରିଛି ଗଛରେ। ଆପଣମାନେ ଏଠାରେ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ବଡ଼, ସବୁଠାରୁ ବଡ଼ ସାଇଜ୍ର ସେପେଟା। ଆଉ ଏହା ସହିତ ଏଇଟା ଗୋଟେ ତାଠୁ ଛୋଟ। ଆଉ ଏହାପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଗଛରେ ଛୋଟ ଛୋଟ ସେପେଟାର କଷି ବି ହୋଇଛି। ଧୀରେ ଧୀରେ ଏଠାରେ ନୂଆ ନୂଆ କଢ଼ ବି ଆସୁଛି। ଗଛର ହାଇଟ୍ ମାତ୍ର 7 ଫୁଟ, 6ରୁ 7 ଫୁଟ ହେବ। ପ୍ରାୟ ଦେଢ଼ ବର୍ଷ ପୂର୍ବେ ଆମ ପାଖ ନର୍ସରୀରୁ ମୁଁ ଏ ଗଛଟି ଆଣିଥିଲି। ଆଉ ଗଛଟି ମୋତେ ପଡ଼ିଥିଲା ପ୍ରାୟ 150 ଟଙ୍କା। 150 ଟଙ୍କା ଦେଇ ମୁଁ ଏ ଗଛଟି ଆଣିଥିଲି। ଆଉ ଏ ଗଛଟି ଲଗାଇବାର ଦେଢ଼ ବର୍ଷ ପରେ ହିଁ ଏ ଗଛରେ ବର୍ତ୍ତମାନ ଫଳ ବହୁ ମାତ୍ରାରେ ପୁରା ଫୁଲ୍ ହୋଇଯାଇଛି। କଷି ଆପଣମାନେ ଦେଖିପାରୁଥିବେ। ତ ଗଛର ତ ଆରମ୍ଭରୁ ହିଁ, ଛୋଟ ବେଳରୁ ହିଁ ଗଛରେ ବହୁତ ସାରା ଫୁଲ ହେଉଥିଲା ଆଉ ସେ ଫୁଲ ଗୁଡ଼ିକ ସବୁ ଝଡ଼ିଯାଏ। ହେଲେ ଏବେ ଗଛରେ ବହୁତ ସାରା ଫଳ ହେଇଥିବା ଦେଖାଯାଇଛି। ଓଡ଼ିଶା କ୍ଲାଇମେଟ୍ରେ ବହୁତ ବଢ଼ିଆ ଫଳ ଫଳୁଛି, ଆପଣମାନେ ଏଠାରେ ଦେଖିପାରୁଥିବେ।